ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ସେମିଫାଇନାଲ୍ ଟୁରେ ଆସି ପହଞ୍ଚିଲୁଣି। ସନ୍ଧ୍ୟା ରାଗିଣୀ ଅଲରେଡ଼ି ପହଞ୍ଚିଗଲେଣି ଫାଇନାଲ୍ ମ୍ୟାଚ୍ରେ। ସେମିଫାଇନାଲ୍ ଟୁ ଚାଲିଛି ଆଉ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆଲୋକ ଭାଇ, ଅର୍ଗାନାଇଜିଂ ଟିମ୍ର ସବୁଠାରୁ ଭାଇଟାଲ୍ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମେମ୍ବର। ଭାଇ, ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ କରିଥିବାରୁ। କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗେ। ମୁଁ ଆକ୍ଚୁଆଲି ଅର୍ଗାନାଇଜିଂ କରିବାକୁ ମୋତେ ଭାରି ଭଲ ଲାଗେ। ମୁଁ ଅଷ୍ଟମ ବେଳୁ ଗାଁରେ ପୂଜା ହେବା, କ୍ରିକେଟ ଖେଳିବା, ଏସବୁ ଜିନିଷରେ ନିଜେ ମୁଣ୍ଡ ଖେଳେଇକି ମୋତେ ଖେଳିବା ଠାରୁ ଖେଳେଇବା କିମ୍ବା ଅର୍ଗାନାଇଜ୍ କରିକି ସମସ୍ତଙ୍କୁ ଏକଜୁଟ କରିବା, ସମସ୍ତଙ୍କୁ ନେଇକିରି ଗୋଟେ ଖୁସି ବାଣ୍ଟିବା, ଏସବୁ ମୋତେ ଜିନିଷ ଭଲ ଲାଗେ। ସମସ୍ତଙ୍କ ଇଏ ତ ଆମର କ୍ରିକେଟ ମ୍ୟାଚ୍ ଗୋଟେ ବାହାନା। ଆମେ ମେଗା ସିରିଏଲ୍ ସୁଟିଂ କରୁଛୁ। ପ୍ରତିଦିନ ମୁଣ୍ଡ ଭିତରେ ବହୁତ ପ୍ରକାର ପ୍ରେସର ନେଇକି, ଟେନସନ୍ ନେଇକି ସୁଟିଂ କରୁ। ରିଲାକ୍ସେସନ୍ ପାଇଁ ଇଏ ଗୋଟେ କଥା। ତାପରେ ଖାଲି ତ ନିଜ ଟିମ୍ ଭିତରେ ତ ରିଲାକ୍ସେସନ୍ ହେଉଛି, ନିଜ ୟୁନିଟ୍ ଭିତରେ ରିଲାକ୍ସେସନ୍ ମଜାମସ୍ତିରେ ଚାଲେ। କିନ୍ତୁ ଯଦି ଓଡ଼ିଶାର ସବୁ ସିରିଏଲ୍ ମାନଙ୍କୁ ନେଇକି ଗୋଟାଏ ଜାଗାରେ ଏକାଠି କରିବା ସବୁଠୁ ବଡ଼ କଥା। କାହିଁକିନା ଆମେ ବର୍ଷ ସାରା ସୁଟିଂ କରିବା, ଏଇ ମାତ୍ର 2 ଦିନ ମାତ୍ର କ୍ରିକେଟ ଖାଲି ଗୋଟେ ବାହାନା। ସମସ୍ତେ ଆସିବା, ସମସ୍ତେ ଭାଇଚାରା ବାଣ୍ଟିବା। ଆମେ ସାଥୀ ମାନେ ଯେଉଁମାନେ ଅଛନ୍ତି ସିରିଏଲ୍ ମାନେ, ତାଙ୍କ ସହିତ ତ ଭେଟ ବି ହେଇପାରୁନା। ଏମିତି ବି ସକାଳ 7ରୁ ଆସ, ରାତି 10ରେ ଯାଅ, ଖାଲି ଖାଇ ପିଇ ଶୋଇବ, ବାସ୍, ପୁଣି ଘରକୁ। ପୁଣି ଆମେ ଘରଠାରୁ ଅଧିକ ସମୟ ସିରିଏଲ୍ ଦେଉ। କିନ୍ତୁ ଏଇଟା ଗୋଟେ ବହୁତ ଭଲ କଥା ଯେ 17ଟା ସିରିଏଲ୍ ଏକାଠି ହେଇକି ଏଠି କ୍ରିକେଟ ଖେଳୁଛୁ।
ମାନେ 2 ଦିନ ତ ସରି ସରି ଆସିଲାଣି, କାଲିଠାରୁ ପୁଣି ବ୍ୟାକ୍ କରିବେ ଆପଣମାନେ, ନାଇଁ କି ସୁଟିଂ?
ନିହାତି, ଏଇଟା ଗୋଟେ ଦୁଃଖର ବିଷୟ। ଆମେ ପାଖାପାଖି 2.5 ମାସ ହେଲାଣି କ୍ରିକେଟ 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 ଖେଳିବୁ, ଖେଳେଇବୁ, ଯାହା ବି ହଉ କ୍ରିକେଟ ଆରେଞ୍ଜମେଣ୍ଟ କରିବା ପାଇଁ 2.5 ବର୍ଷ ହେଲାଣି ଆମେ ଲାଗିଥିଲୁ। 2.5 ମାସ ପରେ ଆଜି ଯେହେତୁ ଫାଇନାଲ୍ ଡେ, ଆଜି କ୍ରିକେଟ ସରିଯିବ, ସେଥିପାଇଁ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଚାଲିଛି। ଆଉ ମାତ୍ର ଗୋଟାଏ ମ୍ୟାଚ୍ ଅଛି, ଦୁଇଟା ମ୍ୟାଚ୍ ମାନେ ସେମିଫାଇନାଲ୍ ମ୍ୟାଚ୍ ଚାଲିଛି, ତାପରେ ଗୋଟେ ଫାଇନାଲ୍ ମ୍ୟାଚ୍, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ତାପରେ ପୁଣି କାଲିଠାରୁ ସୁଟିଂ କରିବୁ। ସେଟା ତ ନୀତିଦିନିଆ କର୍ମ, କର୍ମକ୍ଷେତ୍ରକୁ ତ ଫେରିବା ଦରକାର।
ପଡ଼ିବ ଆଉ। କିନ୍ତୁ ଗୋଟାଏ ଜିନିଷ ମୁଁ ଦେଖିଲି ଭାଇ, ମାନେ ଆପଣଙ୍କର ଫୁଡ଼ଠୁ ଆରମ୍ଭ କରି, ଷ୍ଟଲ୍ଠୁ ଆରମ୍ଭ କରି, ୱାଟରଠୁ ଆରମ୍ଭ କରି ସବୁ କିଛି ଆରେଞ୍ଜମେଣ୍ଟ, କୌଣସି ଜିନିଷ ମିସ୍ ନାହିଁ। ସମସ୍ତେ ବହୁତ ହାପି। ଆକ୍ଟର ଆକ୍ଟ୍ରେସେସ୍ଠୁ ଆରମ୍ଭ କରି ଟେକ୍ନିସିଆନ୍, ଯେତେ ସବୁ ବ୍ୟାକ୍ ସପୋର୍ଟ ଅଛନ୍ତି, ସମସ୍ତଙ୍କୁ ବହୁତ ଭଲ ଭାବରେ ଆପଣମାନେ ଦେଖିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆପଣଙ୍କୁ ମୁଁ ଖାଲି ଆପଣଙ୍କ ଅର୍ଗାନାଇଜିଂ ଟିମ୍ ବିଷୟରେ ଟିକେ କହିବେ, କେଉଁମାନେ ସବୁ ଅଛନ୍ତି, ସାମିଲ ଅଛନ୍ତି, ଯେଉଁମାନେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଅର୍ଗାନାଇଜ୍ କରି ସମସ୍ତଙ୍କୁ ଦେଖେଇଛନ୍ତି।
ଅର୍ଗାନାଇଜର ଅଛନ୍ତି ଆମର ନିର୍ଦ୍ଦେଶକ ମାନେ ଅଛନ୍ତି ମୋ ସାର୍ ମହେଶ ହାଜରା ସାର୍, ବନମାଳୀ ରାଣା ସାର୍, ସେ ନିର୍ଦ୍ଦେଶକ ରାଜାରାଣୀ, କୈଳାସ ମହାପାତ୍ର ନିର୍ଦ୍ଦେଶକ ତୋରି ପାଇଁ ତୋ ପାଇଁ, ରାମ ପାଢ଼ୀ ସେ ଅଛନ୍ତି ଅତୁଟ ବନ୍ଧନ, ଆଉ ଅଜୟ ସିଂ ସେ ନିର୍ଦ୍ଦେଶକ ଆମର ତୁମ ବିନା। ଏବଂ ଆମ ଟିମ୍ରେ ଯିଏ ଅଛନ୍ତି ଆମ ମ୍ୟାନେଜର ଅମିତ ରଣା, ଟୁଟୁ ଭାଇ ମେକଅପ୍ ମ୍ୟାନ୍, ଏବଂ ଅମିତ ନାୟକ ଯିଏ ଆର୍ଟିଷ୍ଟ ଅଛନ୍ତି ଆମର ମଧୁର ସଂସାରରେ ସ୍ୱୟଂ କ୍ୟାରେକ୍ଟର କରୁଛନ୍ତି, ସିଏ ଅଛନ୍ତି। ପ୍ରଥମେ ତ ମୁଁ ତ ଆର ବର୍ଷ ବି କ୍ରିକେଟ ଏଇ ଅର୍ଗାନାଇଜ୍ କରିଥିଲି, ନିଜେ ମାନେ ମୁଣ୍ଡ ଖେଳାଇଥିଲି, ମୋ ସହିତ ସାଥୀ ସମସ୍ତେ ହେଲ୍ପ ବି କରିଥିଲେ। ଏଥରକ ମୁଁ ବି ଆରମ୍ଭ କରିଥିଲି, ଡେଟ୍ ଫାଇନାଲ୍ କରିବା, ଡେଟ୍ ଫାଇନାଲ୍ କରିବା। ଆଗରୁ ଅମିତ ଭାଇ ଆଉ ମୁଁ ଆମେ ପୁରା ଜି ଜାନ୍ ଲଗେଇ ଦେଇଥିଲୁ କେମିତି ସଫଳ କରିବୁ କ୍ରିକେଟ। ଆମେ ଜିତୁ କି ହାରୁ ସେଇଟା ବଡ଼ କଥା ନୁହଁ। ମଧୁର ସଂସାର ଆମେ ବି ଖେଳିଥିଲୁ ମଧୁର ସଂସାର ଟିମ୍ରେ। ଆପଣମାନେ ଯଦି ଲାଇଭ୍ ଦେଖିଥିବେ ତାହେଲେ ଦେଖିଥିବେ, ସବୁଠୁ ଯଦି ଇଣ୍ଟରେଷ୍ଟିଂ ମ୍ୟାଚ୍ କାହାର ଥିଲା ସେ ହେଉଛି ମଧୁର ସଂସାର। ଆପଣ ବି ଦେଖିଥିବେ।
ନିଶ୍ଚିତ, ନିଶ୍ଚିତ। କାଲି ଆମେ ଦେଖିଥିଲୁ, ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। କିନ୍ତୁ ହୁଏ ସେମିତି, ହାର ଜିତ ତ ଚାଲେ, କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ବି ହଉ, କିନ୍ତୁ ଗୋଟେ ଜିନିଷ ସମସ୍ତେ ଖୁସି, ଯେମିତି ଆପଣମାନେ ମନୋରଞ୍ଜନ ଦେଇ ଆସିଛନ୍ତି ସିରିଏଲ୍ ମାଧ୍ୟମରେ, ସେମିତି କ୍ରିକେଟ ମାଧ୍ୟମରେ ବି ବହୁତ ମନୋରଞ୍ଜନ ଦେଇ ଆସିଛନ୍ତି। ଆମେ ଦେଖୁଛୁ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଆସୁଛି। ଲୋକମାନଙ୍କର ଲାଇଭ୍ରେ ବି ବହୁତ ଲୋକ ଖୁସି ହେଉଛନ୍ତି କି ନାଇଁ, ଯାହା ହଉ ଏମିତି ଗୋଟେ ଆରେଞ୍ଜମେଣ୍ଟ ହେଉଛି। ଆଉ ଗୋଟେ ଜିନିଷ ଶୁଣିବାକୁ ପାଇଲୁ ଯେ ନେକ୍ସଟ ଇୟର୍ ଗୋଟେ କ'ଣ ବାରବାଟୀରେ ଗୋଟେ କ'ଣ ଆରେଞ୍ଜମେଣ୍ଟ ହେବାର ଚାନ୍ସେସ୍ ଅଛି, ସେ ବିଷୟରେ ଟିକେ କ'ଣ କହିବେ?
ନିହାତି ଭାବରେ ଆମେ ଡେଟ୍ ଫାଇନାଲ୍ ବି କରିସାରିଛୁ ନେକ୍ସଟ ଇୟର୍ ପାଇଁ। ପ୍ରଣାମ ଓଡ଼ିଶାକୁ ଏଇଥରକ ଆମେ ସ୍ପନ୍ସର ପାଇଥିବାରୁ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଆମକୁ ସହଯୋଗ କଲେ, ସାହାଯ୍ୟ କଲେ, ଲାଇଭ୍ କଲେ, ପ୍ରଣାମ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ସମସ୍ତ ସହିତ ହାତ ମିଳେଇଲେ ହିଁ, ଆମେ ହାତକୁ ହାତ ମିଶାଇଲେ ହିଁ ଗୋଟେ ଭଲ ୟୁନିଟ୍ କରିପାରିବା। ତ ଆମେ ତ ମୁଁ କହୁନି ଯେ ଆମେ ଗୁଡ଼ାଏ କରିଦେଉଛୁ, କିଛି ନାହିଁ। ଆମ ସହିତ ଆପଣମାନେ ଯଦି ନଥାନ୍ତେ, ସ୍ପନ୍ସର ମାନେ ଯଦି ନଥାନ୍ତେ, ଆମ ପାଖରୁ ଅର୍ଥରାଶି କେଉଁଠୁ ଆସିଥାନ୍ତା? ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ସମସ୍ତଙ୍କର ତ ମନୋବଳ କରିଦେବା ପାଇଁ ବହୁତ ଅଛି, କିନ୍ତୁ ଆମ ପାଇଁ ପୁଣି ଦରକାର ଅର୍ଥରାଶି ଦରକାର। ସେଥିପାଇଁ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ପ୍ରଣାମ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଇୟର୍ ବି ଆପଣଙ୍କୁ ଆମେ ସାଥିରେ ରଖିବୁ ବୋଲି ଭାବୁଛୁ, ତେଣୁ ଆପଣଙ୍କ ଇଚ୍ଛା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ସେଥିରେ ମାନେ ବାହାରିବାର କୌଣସି ଚାନ୍ସ ନାହିଁ।
ନାହିଁ, ଆମେ ନିଶ୍ଚିନ୍ତ ସେଥିରେ ଯୋଗ ଦେବୁ। କିନ୍ତୁ ଗୋଟେ କଥା କହିବି ଯେ ଆପଣ ଯେଉଁ କଥା କହିଲେ, ଆଜି ଗୋଟେ ସାଧାରଣତନ୍ତ୍ର ଦିବସ, ଏଠି ମାନେ ଆମେ ଇଣ୍ଡିଆର ମାନେ ମାଟିରେ ଆମେ ଜନ୍ମ ହେଇଛେ, ଆମଠାରୁ ଭାଗ୍ୟବାନ ଲୋକ ଦୁନିଆରେ କେହି ନାହାନ୍ତି। ତେଣୁ ଆମ ଭିତରେ ସେ ୟୁନିଟ୍ ଆଉ ଷ୍ଟ୍ରେଙ୍ଗଥ ଅଛି ବୋଲି ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଗୋଟେ ଅର୍ଗାନାଇଜେସନ୍ ହେଇଛି।
ନିହାତି ଆମେ ଆର ବର୍ଷ ପାଇଁ ଡେଟ୍ ଡିକ୍ଲେୟାର କରିନୁ, କିନ୍ତୁ ଡେଟ୍ ଆମେ ଭାବି ସାରିଛୁ କେଉଁ ଦିନ କରିବୁ। ଆମେ ବହୁତ ଶୀଘ୍ର 6 ମାସ ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ। 6 ମାସ ପୂର୍ବରୁ ବହୁତ ପ୍ଲାନିଂ ଅଛି। ଯେହେତୁ ଆମେ ବାରବାଟୀରେ କରିବୁ ବୋଲି ପ୍ଲାନ୍ କରିଛୁ, ତେଣୁ ଆଗୁଆ ଆମକୁ ଲାଗିବାକୁ ପଡ଼ିବ। 6 ମାସ ପୂର୍ବରୁ ଆମେ ଡେଟ୍ ଡିକ୍ଲେୟାର କରିବୁ। ଆଉ ଆପଣମାନଙ୍କ ସହଯୋଗ ମଧ୍ୟ ରହିବା ନିହାତି ଦରକାର। ଆପଣମାନେ ରହିବେ ଆଉ
ବହୁତ ବହୁତ ଧନ୍ୟବାଦ ଭାଇ। OMSCL, Odisha Mega Serial Cricket League ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆଲୋକ ଭାଇଙ୍କ ତରଫରୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଟ୍ୟୁନ୍ ହେଇକି ଥାଆନ୍ତୁ, ସବୁବେଳେ ଇନଫର୍ମେସନ୍ ନେଉଥାନ୍ତୁ। 6 ମାସ ପରେ ଡେଟ୍ ଡିକ୍ଲେୟାର ହେବ, ତାପରେ ପୁଣି ଆମେ ରକ୍ କରିବା। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଦର୍ଶକମାନେ ହେଉଛନ୍ତି ଭଗବାନ।
ନିଶ୍ଚିନ୍ତ।
ଦର୍ଶକମାନେ ଚାହିଁଲେ ଗୋଟେ ଗୋଟେ କଳାକାରଙ୍କୁ ଉପରକୁ ଉଠେଇ ପାରନ୍ତି, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଉପରକୁ ଉଠେଇ ପାରନ୍ତି। ଆପଣମାନେ ଯଦି ସହଯୋଗ କରିବେ, ଆପଣମାନେ ଯଦି ଚାହିଁବେ, ଆଶୀର୍ବାଦ କରିବେ, ତାହେଲେ ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମୁଁ ଭାବୁଛି ଆରଥରକ ଆମର ମେନ୍ ସ୍ପନ୍ସର ହେବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଭ୍ୟୁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ବହୁତ ଧନ୍ୟବାଦ ଭାଇ।